କଥାନେ ଅଛେ, ଚାଷ କାମ ଯାହାର କେତେ ସୁଖ ତାହାର, କିନ୍ତୁ କେତେ ସୁଖ ଯେ ଗୁଟେ ଚାଷୀ ଏକା ବୁଝି ପାରବା ତାର ସୁଖ କେତେ ଆର୍ ତାର ଦୁଃଖ କେତେ ଯେ। ହେଲେ ପୁରା ମୁଡ୍ ଖରାପ ହେଇଯିବା। ଆପଣମାନେ ଦେଖୁନ୍, ଧାନ ପୁରା ଏନ୍ତା ଶୁଇ ଯାଇଛେ, ଏଇଟା କେନ୍ତି କରି ଛାଟ କରି କରି ଦେବେ ଆର୍ କେତେ ଏଇଥି ଧାନ ମିଲବା ଯେ ଆପଣମାନେ କହୁନ୍। ପୁରା ସିଆଡ଼କେ ଦେଖୁନ୍, ଡୁଲି ସବୁ ଏନ୍ତା ହେଇଯାଇଛେ। ଏଇଟା ଆମର ଏକା ଡୁଲି ଏ, କାଁ କରବେ? ସିଆଡ଼େ ଡୁଲି ବି ଦେଖୁନ୍, ସେଟା ବି ହେନ୍ତା ହେଇଯାଇଛେ। ହେଥିର୍ଲାଗି ତ ବାପା ଟେନସନ୍ ହଉଛନ୍, ବାକି କାଁ କର୍ମା କହୁନ୍, ଜାଣା ବି ହଉ ତ ଦୁଃଖ ଭିତରେ ସୁଖକେ ଖୁଜି ଖୁଜି ତ ବାଟ ଚାଲବାର୍ କେ ଏକା ପଡ଼ବା। ପର୍ କି ଖୁଆସି ତତଲା ପଖାଲ, ନିଜେ ତ ଖାଏସି ବାସି। ପର୍ କି ଖୁଆସି ତତଲା ପଖାଲ, ନିଜେ ତ ଖାଏସି ବାସି। ଦିନ ରାତ ମେହନତ କରସି ଯେ ତାହାକେ କହେସନ୍ ଚାଷୀ। ହଁ, ତାହାକେ କହେସନ୍ ଚାଷୀ। ହ୍ୟାଲୋ, ହାଇ, ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହୂ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆପଣମାନେ କହୁଥିଲେ କି ଦିଦି ଭିଡ଼ିଓ ନି ଆନବାର୍, କାଏଁ ଯେ ଭିଡ଼ିଓ ନି କରବାର୍ ବୋଲି। ଆଉ ବିଜି ସିଡ୍ୟୁଲ୍ ଭିତରେ ବିଲକୁଲ ବି ଟାଇମ୍ ଦେଇ ନି ହେବାର୍ ୟୁଟ୍ୟୁବ୍କେ, ତ ଭିଡ଼ିଓ ନି ଆନୁଥେ। ଆଉ ଏଇଟା ମୁଇଁ ଗାଁକେ ଆସିକରି ପହଞ୍ଚି ଯାଇଛେଁ। ଆଉ ଗାଁରେ ମାନେ ସମକିରର୍ ଧାନ ମାନେ ଇହାଦେ ବର୍ଷା ହଉଛେ, ଆପଣମାନେ ଜାନୁଥିବେ ଯଦି ବରଗଡ଼ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍, ହେନ୍ତେ ତ ସବୁଆଡ଼େ ଏକା ବର୍ଷା ହଉଛେ, କିନ୍ତୁ ଆମର ବରଗଡ଼କେ ଓଡ଼ିଶାର ଭାଧାଣୀ ବୋଲି କୁହାଯାଏସି। ଆଉ ଇଠାନେ ଘରେ ଘରେ ସଭେ ଏକା ଚାଷୀ, ନେଇ କେଁ ବାପା? 99% ଚାଷ ଉପରେ ଏକା ନିର୍ଭରଶୀଳ ଆନ୍, ଆଉ ଚାଷ କରି କରି ଚଲସନ୍। ବଛରଟାକ ମାନେ ଦୁଇଥର, 6 ମାସେ ଥରେ ଯେତେବେଲେ ପଇସା ଆଏସି ତ ଚାଷ କରି କରି ପହ୍ଲା ରୋଇ କରି ଟାକିଥିସନ୍ କେଭେ ଧାନ ଦାଇବେ ବୋଲି। କିନ୍ତୁ ଧାନ ଦାଇବାର ଆଗରୁ କେତେ ଜଣ ଧାନ ଦାଇଛନ୍ ଆଉ ଡୁଲି ମାନଙ୍କୁ ମାନେ ପେଟା ପକେଇ କରି, ପେଟା ବି ଭାସୁଛେ, ନାଇଁ କେଁ?
ପୁରା ଭାସୁଛେ।
ଆଉ ଧାନ ମାନେ ବି ସବୁ ଉଦା ହେଇକରି ଖଲା ମାନଙ୍କୁ ପଡ଼ି ଅଛେ ତେନ୍।
ଲାଗି ଅଛି।
ଇହାଦେ ଆର୍ ଚାଷ ହେବା
ମାନେ ଖଲା ମାନଙ୍କୁ ଧାନ ମାନେ ଅଛି ଗଜା ଦେଇ ନେଲାନ ବର୍ଷାନ।
ତ ବହୁତ ଦୁଃଖର କଥା, ଦୁଃଖ ଭିତରେ ବି ସାକ୍ଷୀ ମାନେ ଚାଷୀଟେ ସୁଖକେ ଖୁଜୁଛେ, ଇନ୍ସୁରାନ୍ସ ପଇସା ଆଏବା କି ନି ଆସେ, କାଣା ହେବା କି ଜାନିଛେ, ସେଟା ତ ମାନେ ଦଇବ ଏକା ଦାଉ ସାଧୁଛେ। ସବୁବେଲେ ଚାଷୀର ଏକା କ୍ଷତି ହେସି ଜାଣା ବି ହେଲେ। ଫ୍ରେଣ୍ଡସ୍, କାଁ କର୍ମା, ଇ ଭିତରେ ବି ଆମେ ଆସିକରି ଏଇଟା ଖେତ୍କେ ପହଞ୍ଚି ଯାଇଛୁଁ। ଆପଣମାନେ ଦେଖିପାରୁଥିବେ ଆମେ ଖେତେ ଏକା ଅଛୁଁ ଆଉ ଭିଡ଼ିଓ ସୁଟ୍ କରୁଛୁଁ। ଭିଡ଼ିଓ ତ କରବାର୍ କେ ମନ୍ ନି ଲାଗୁଥାଇ, ବାକି ମୁଇଁ ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରସି। ମୁଇଁ ଯେହେତୁ ସୁଖର କଥା ଦେଖାସି, ତ ମୁଇଁ ଭାବଲି ଦୁଃଖର କଥା ବି ଦେଖାସି ବୋଲି। ଆଉ ଇଆଡ଼େ ଦେଖୁନ୍, ଯେନ୍ଟା ଆପଣମାନେ ଦେଖୁଛନ୍, ହେଟା ସବୁ ଏକା ଧାନ ମାନେ ବର୍ଷା ହେଇଯିବା ବୋଲି ସବୁ ଖାପି ଖାପି ରଖିଛନ୍, ବାକି ଧାନ ଉଦା ବି ହେଇଛେ, ନାଇଁ କେଁ ବାପା? ଆଉ
ସବୁ ଦରି ପାଲ ଢାମ୍ପି ଯାଇଛେ, ନା ଦେଖବା? ହଁ, ଏ ସବୁ ଧାନ ତରା ତରା ସବୁ ଭିଜି ଗଲା।
କାଣା ହେଲେ କର୍ମା କହ?
ଛପଲି ଗଲାନ।
ଦେଖୁନ୍ ଆପଣମାନେ କେନ୍ତା ଧାନ ଉଦା ଏକା ହେଇଛେ ଯେ ଘରେ ଘରେ ସଭେ ଏକା ଏନ୍ତା ହେଇକରି ଗାଁ ଜାକିର୍ ପଡ଼ିଛେ, ଦେଖିଲେ ବହୁତ ମାନେ ଖରାପ ଲାଗିଯାଉଛେ। ଆଉ ମୁଇଁ ବଲାଙ୍ଗୀରରେ ରହୁଛେଁ, ମୁଇଁ ବି ଜବ୍ କରଛେଁ, ମୋର୍ ହଜବେଣ୍ଡ ବି ଜବ୍ କରଛୁଁ। ଆମେ ଯେତେ ସହରେ ନଗରେ ରହିଲେ ବି ମାନେ ଗାଁର କଥା ଗାଁକେ ଆଇଲେ, ଯେହେତୁ ମୋର୍ ବାପା ଚାଷ କରି କରି ଆମକୁ ପାଠ ସାଠ ପଢ଼େଇଛନ୍, ନାଇଁ କି ଆଗୋ? ଯେତେବେଲେ ଆମେ ଛୋଟ ଛୋଟ ଥିଲୁ, ସେତେବେଲେ ଆମର୍ ନଦୀରେ ବ୍ରିଜ୍ ବି ନେଇ ଥାଇ, ଆଉ ବହୁତ କଷ୍ଟ କରି କରି ପଢ଼େଇଛନ୍। ସେ ସବୁ କଥା ଇହାଦେ ବି ସୋର୍ ପଡ଼ଛେ। ତ ଚଷାର ଜୀବନ ବହୁତଟେ ମାନେ ବହୁତ ଦୟନୀୟ ଅବସ୍ଥାକେ ଆସିଯାଏସି, ଯେତେବେଲେ ଦଇବ ଏକା ଦାଉ ସାଜସନ୍। ଆପଣମାନେ ଦେଖୁନ୍ ପୁରା କେନ୍ତା ହେଇଛେ ସବୁଆଡ଼େ, ସେଆଡ଼େ ପେଟା ବି ପଡ଼ିଛେ, ଇଟା ସରି ଯାଇଛେ, ଇନଟା ଉଠେଇ ସାରିଛନ୍।
ଯେନ୍ତା ଧାନ ରଖିଛୁଁ।
ସିଆଡ଼େ ଫେର୍ ଧାନ ଅଛେ, ତେଲ୍ ନି ଦେବାର୍ ତେଲ୍ ଆଗକେ, ହଁ।
ଅଧା ଭିଜି।
ଅଧା ଭିଜିଛେ ଅଛେ, ଏନ୍ତା ଏକା ସବୁ ପଡ଼ିଛେ। ତ ଚାଲୁନ୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆମର ସାଙ୍ଗେ ଆଜି ଯୁଡ଼ି ହେଇଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓ କିଛି ଲାଇକ୍ ଟେ କରୁନ୍, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସହିତ ସେୟାର କରିନୁନ୍, ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବା ଲାଗି। ତ ଫ୍ରେଣ୍ଡସ୍, ଚାଲୁନ୍ ଖଲା ଭିତରକେ ଏକା ଯିମା, ଆମ୍ ନେବା ଲାଗି ମୁଇଁ ଆଇଛେ, ଆମ୍ ଗୁଡ଼ା ନେମା, ଆଉ ତାରପରେ ବାକି କଥା ମୁଇଁ ଆପଣମାନଙ୍କର ସାଙ୍ଗେ ହଉଛେ। ଦେଖୁନ୍ ଫ୍ରେଣ୍ଡସ୍, ଧାନ ମାନେ କେନ୍ତା ପଡ଼ିଛେ, ଆପଣମାନଙ୍କୁ ମୁଇଁ ଯେନ୍ତା ଦେଖାଲି, ଆଉ ସବୁ ଧାନ ଏକା ମାନେ ଉଦା ଉଦା ହେଇଛେ। ବର୍ଷା ତ ଦାଉ ସାଧୁଛେ, କାଁ କର୍ମା କହୁନ୍, ଚଷାର ବହୁତ ଦୁଃଖ ଯେନ୍ତା ବି ହେଲେ। ଆଉ ଦେଖୁନ୍, ଗାଁକେ ଆସଲେ ଖୁସ୍ ତ ଲାଗୁଛେ, ବାକି ସବୁ ଡୁଲି ମାନଙ୍କୁ ଦେଖିକରି କେନ୍ଠାନେ ପେଟା ପଡ଼ିଛେ, କେନ୍ଠାନେ ଧାନ ଗଜା ଦେଇନେଲାନ, ସେ ସବୁ ଦେଖିକରି ବହୁତ ଦୁଃଖ ବି ଲାଗୁଛେ। ଇଟା ଧାନ ଉଦା ହେଇଛେ, କେଭେ ଶୁଖାବେ ଆଉ କେଭେ ମାନେ ନେଇକରି ଯିବେ ଗୁଦାମକେ, ସବୁ କିଛି ଚିନ୍ତାର କଥା ଏ। ତ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍, କାଁ କର୍ମା ହେଲେ କହୁନ୍। ମା ବାପା ତ ଆଗଡ଼େ ଆଗଡ଼େ ପଲେଇ ଗଲେନ, ଇହାଦେ ମୁଇଁ ଯାଉଛେଁ ସେ ରାସ୍ତା ଖେତ୍କେ ପହଞ୍ଚି ପାରମି କି ନେଇ ଯେ କି ଜାନିଛେ, ଯେନ୍ତା ହେଇଛେ ରାସ୍ତା ଯେ। ଦେଖୁନ୍, ଏଇଟା ଡୁଲି ଭିତରେ ଭିତରେ ଯାଉଛେଁ। ଦାଦା ଆଇଛ କେଁ ଖେତ୍କେ?
ତୁମର ଧାନ ଯେ କେନ୍ତା କେନ୍ତା ହେଇଛେ? ଭିଜିଛେ ସବୁ?
ନା ଭିଜିବ, ନା ଭିଜିବ।
ଠିକ୍ ହେଇଛେ। ଦେଇଥିଲ ନ ଆଗରୁ କି ନା ଦେବାର୍ ସେ?
ମେସିନ୍ ଦେଇଥିଲି।
ମେସିନ୍ରେ ଦେଇଥିଲ ନ। ଯେନ୍ ମାନେ ମେସିନ୍ରେ ଦେଇଥିଲେ ନ ବାଟେ ଅଛନ୍ ନାଇଁ କି, ଆର୍ ଯେନ୍ ମାନେ ଦେଇଥିଲେ ଭୁତିଆ ଲଗେଇ କରି ସେଟା ଗଲା, ପେଟା ଜାରଟା ପଡ଼ିଛି। କାଁ କର୍ମା କହୁନ୍? ଦ୍ୱୈତ ପ୍ରଣାଳୀରେ ତ ଇହାଦେ ଚାଷ କରା ହଉଛେ। ଦେଖୁନ୍ କେନ୍ତା ହେଇଛେ, ଆଉ ମୁଇଁ ଚାଲି ଚାଲି ଯାଉଛେଁ ଭିତରେ ଭିତରେ। ଦାଦା ଆଗକେ ପଲେଇ ଗଲେନ, ତାପରେ ସବୁବେଲେ ଚାଲି ଚାଲି ଯାଉଛନ୍, ମୁଇଁ ଯାଇ ନି ପାରବା। ଆରେ ମା। ମୋର୍ ମା ସିଆଡ଼େ ଗଲା ବେଲେ, ମା ପଡ଼ିଗଲ କେଁ? ହେଁ? ମୁଇଁ ଯାଇ ପାରମି କି ନି ଗୋ ବାପା ଇ ଭିତରେ? ହେଁ? ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ହେଇଛେ। ଆଉ ଇ ବାଟେ ଏକା ମତେ ଯିବାର ଅଛେ। ମୁଇଁ ଆପଣମାନଙ୍କର ସାଙ୍ଗେ ଯେହେତୁ ସେୟାର କରମି ବୋଲିକରି କହୁଛେଁ, ତ ଏନ୍ତା ଏକା ମତେ ଯିବାର୍କେ ପଡ଼ବା। ଆପଣମାନେ ଯେନ୍ଟା ଦେଖୁଛନ୍ ଦେଖୁନ୍, ଏନ୍ତା ଏକା ଯିବାର୍କେ ପଡ଼ବା, କାଁ କର୍ମା କହୁନ୍। ଆଉ ଏନ୍ତା ହେଇଛେ ଆମର୍ ଡୁଲି, ଯେନ୍ଟା ଆପଣମାନେ ଦେଖିପାରୁଥିବେ। ଆର୍ ଆଗକେ ଅଛେ ଖଲା। ମୋର୍ ମା ବାପା ତ ବହୁତ ଦୂରକେ ପହଞ୍ଚି ଗଲେନ, ବାକି ମୁଇଁ ଯାଇ ନି ପାରବା। ଇ ରାସ୍ତାରେ ମାନେ କେଭରୁ ନି ଯିବାର୍ ନା, ଛୋଟ୍ ଥିଲି ଯେତେବେଲେ ସେତେବେଲେ ଏକା ଯାଉଥିଲି। ଆମେ ଯେତେବେଲେ ମାନେ ବହୁତ ଛୋଟ୍ ଛୋଟ୍ ଥିଲି, ତ ବହୁତ ଦିନ ହେଲାନ ନି ଆସୁଥାଇ ଖେତ୍କେ। ଦେଖୁନ୍ କେନ୍ତା ହେଇଛେ, ଇ ବାଟେ ବି ବାକି ଯିବାର୍କେ ପଡୁଛେ। ଇଥିର୍ ବି ଗୁଟେ ଅଲଗା ମଜା, ମାନେ ଟାଉନରେ ରହିକରି ଚାଉମିନ ମଞ୍ଚୁରିଆନ ଖାଇବେ ଆପଣମାନେ, ସେଥିର୍ ଅଲଗା ମଜା। ଆଉ ଖେତ୍କି ଆସବେ, ଖେତ୍କି ଆସିକରି ବାସି ପଖାଲ ଖାଇବାର୍ ଯେନ୍ତା ମଜା ହେନ୍ତା। ଦେଖୁଛନ୍ କେନ୍ତା ହେଇଛେ ରାସ୍ତା। ଦେଖୁନ୍ କେନ୍ତା ହେଇଛେ ଯେ ରାସ୍ତା। ଜୟ ମା ମାଉଲି। ଆଉ ଇନୁ ଆମର୍ ମାଉଲି ବି ଅଛନ୍। ଇଟା ହଉଛେ ଆମର୍ ତେତେଲ୍ ଗଛ୍। ଦେଖୁଥିବେ ଆପଣମାନେ, ଇଆଡ଼େ ଭେଣ୍ଡି ଜଗା ହେଇଛେ। ସଭେ ତ ମତେ ଛାଡ଼ିକରି ପଲେଇ ଗଲେନ, ମୁଇଁ ଭିଡ଼ିଓ କ୍ୟାପଚର୍ କରବାର୍ ସୁରେ ସୁରେ ଅଛି। ଇଆଡ଼େ ଲେମ୍ବୁ ଗଛ ଅଛି, ବହୁତ ଗଛ ମାନେ ଅଛି ଭିତରକେ ଭିତରକେ। ଆଉ ମୁଇଁ ଇହାଦେ ଯାଉଛେଁ। ମା, ମୋର୍ ମା ବି ଆଗକେ ପଲାଲେନ। ତ ଫ୍ରେଣ୍ଡସ୍, ମୁଇଁ ଅଧା ଦୂର ଚାଲତେ ଆସିକରି ପହଞ୍ଚି ଗଲିନ, ଆଉ ଆଗକେ ଅଛି ତାହେଲେ ଆମର ଖଲା ଭିତରେ ଭିତରେ ଏକା ଯିବାର୍କେ ପଡ଼ୁଛେ। ସିଆଡ଼େ ଆପଣମାନେ ଯେନ୍ଟା ଦେଖୁଛନ୍, ସେ ରୋଡ ତକ୍ ଏକା ଆମର ଇଟା ଡୁଲି ମାନେ ଲମିଛେ। ଆଉ ଇଠାନେ ମୁଇଁ ଆମ୍ ଗଛ ତଲେ ଠିଆ ହେଇଛେଁ। ଆମ୍ ବହୁତେ ମାନେ ବେଟମା, ଆଗରୁ ବି ମୁଇଁ ନେଇଛେଁ ବଲାଙ୍ଗୀରକେ, ବାକି ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର ନି କରି, ବିଜି ସିଡ୍ୟୁଲ୍ ଭିତରେ ଆସିକରି ଫେର୍ ପଲାବାରଟା, ମାନେ ସକାଲେ ଆସବେ, ଫେର୍ ଇଭିନିଂରେ ପଲାବେ। ତ ଆଜି ବି ହେନ୍ତା ଭାବୁଥିଲି, କିନ୍ତୁ ଆଜି ବାପା କହୁଛନ୍ ରହିଯା ବୋଲି, ତ କାଲି ଏକା ମୁଇଁ ଯିମି। ତାହିର୍ ଲାଗି ଆଜି ଭାବିଲି ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ଟିକେ କ୍ୟାପଚର୍ କରି ଦେଖେଇ ନେସି ବୋଲିକରି, ଆଉ ଭିଡ଼ିଓ ଏକା କ୍ୟାପଚର୍ କରୁଛେଁ। ଆମ୍ ବେଟମା, ଆମର ବହୁତଟି ଆମ୍ ଗଛ ଅଛେ, ପାଖାପାଖି 30ଟା ଖଣ୍ଡେ ଆମ୍ ଗଛ ଥିବା। ତ ଆମ୍ ବେଟମା, 30-35ଟା ଆମ୍, ଆଉ ଫେର୍ ନେଇକରି ଏକା ଯିମା ବଲାଙ୍ଗୀରକେ। ବଲାଙ୍ଗୀରରେ ତ ଆମ୍ ରେଟ୍ ବହୁତ, ଉଆଁସ ଆଗରୁ ତ 100 ଟଙ୍କା ଲେଖା, 100 ଟଙ୍କା 80 ଟଙ୍କା ହେନ୍ତା ଥିଲା, ଇହାଦେ 60-70 ଅଛେ। ବାକି ନିଜର ଗଛର ଆମ୍ ଖାଇବେ, ଗୁଟେ ଅଲଗା ଏକା ମଜା। ଆଉ ମୋର୍ ବାପାର ବାପା ଆଉ ମୋର୍ ନାନା, ମାନେ ମୋର୍ ବାପା ଘରେ ସଭେ ଏକା ମିଶିକରି ଜଗେଇଥିଲେ ସେ ଗଛ୍ ମାନେ। ତ ଖେତ୍କେ ଆସିକରି ମୁଇଁ ଇହାଦେ ପହଞ୍ଚି ଗଲିନ। ତ ଚାଲୁନ୍ ଆମ୍ ବେଟମା। ବଡ଼ ବଡ଼ ଆମ୍ ତୁଲ।
ଇଟା ଅମୃତଧାରା।
ହଁ, ଛୋଟ ଛୋଟ ଆମ୍ କାଁ କର୍ମା? ଇ ଧାନ୍ ଇଟା ସବୁ ଇଟା ଗଲା। ଇଟା କାର୍ ଡୁଲି ଏ?
ଇଟା ଆମରଟା।
ଇଟା ନାଇଁ ଦେଇଥେଇ। ଇଟା ତ ସବୁ ଶୁଇ ପଡ଼ିଛେ ଧାନ୍ ମାନେ। ଆର୍ କେନେ ହେବା? ଇଟା ଅଧା ଇଟା ହେଇଗଲାନ କେଁ?
ଦେଖ ଟିକେ ଚାବି ଦେ। ଅମୃତଧାରା ଆମ୍ବ। ଅମୃତଧାରା।
ପାଚିଛେ ଇଟା?
ଅମୃତଧାରା ପାଣି କେନ୍ତା? ଅମୃତଧାରା ଆମ୍ବ ହେନ୍ତା। ଏଇ 15 ଦିନ ହେଲା ଦିନ ରାତ ଶୋଇବାର୍ ନାଇଁ। କାଣା କର୍ମି, କାଣା ନାଇଁ ବୋଲି। ସେ ଖଲାନୁ ଯେତ୍କି ଧାନ ଭିଜିଲାନ। ଇଆଡ଼େ ଧାନ ସବୁ ପେଟା ପଡ଼ିଛେ, ସବୁ ଗଜା ଦେଲାନ। ସିଆଡ଼େ ବାହାଲ ନୁହେଁ ଦୁଆ ହୁଏ।
ଦାଦା ଘରଟା ପରେ ଭଲ୍ ହେଇଛେ, ଅଭି ଦାଦା ଘରଟା।
ଆର୍ ଆମ୍ ଖାଇବାର୍ ଲାଗି ତୋତେ ମନ୍ ଲାଗୁଛେ। ଆର୍ ଆମକୁ କିଛି ଖାଇବାର୍ ଲାଗି ବେଲେ ଆର୍ ମନ୍ ନାଇଁ ଲାଗ୍ବା। ଧାନର୍ ଲାଗି ବୋଲି।
ବହୁତ ଆମ୍ ଯେନ୍ଟା ପଡ଼ିଛେ, ଆପଣମାନେ ହଳଦିଆ ହଳଦିଆ ଦିଶୁଛେ, ଭିଡ଼ିଓରେ ହେତେ ଦିଶୁଥିବା କି ନାଇଁ କି ଜାନିଛେ। ସିଆଡ଼େ ଦେଖୁନ୍, ଆମ୍ ବହୁତଟେ ପଡ଼ିଛେ ଆଉ ବହୁତଟେ ଗଛ ଅଛେ। ସିଆଡ଼ୁ ଦେଖାଲି ଆପଣଙ୍କୁ ଦୁଇଟା ତିନିଟା ଗଛ, ଆଉ ପୁରା ଏନ୍ତା ସମାନ ସମାନ ସିଆଡ଼ୁ ହେଟା ଗଛ ମାନେ ଅଛେ, ଯେନ୍ଟା ଆପଣମାନେ ଦେଖୁଛନ୍ ସିଆଡ଼ୁ। ଆଉ ଏଇଟା ଆମର ପୁଆଲ ଗୁଡ୍ଡା ବହୁତ ଦିନ ଅଛି। ଏଇଟା ଗୋଟେ ବଡ଼ ପୁରୁଣା ଆମ୍ ଗଛଟେ ଦେଖୁନ୍ ଯେନ୍ଟା। ଆଉ ଆମର ଇଠାନେ ବହୁତଟେ ଆମ୍ ଗଛ ଏବେ ଏବେ କାଟି ବି ନେଲେନ, କଟା ହେଇକରି ଦେଖୁନ୍ ପଡ଼ିଛେ। ଏଇଟା ଆପଣମାନେ ଯେନ୍ଟା ଦେଖୁଛନ୍, ଏଇଟା ପୁରା ଏଡ଼କି ଆକାରୁ ବନ୍ଦ ହେଇକରି ଥିଲା, ବହୁତ ବଡ଼ ଆକାରୁ, ଆଉ ଇହାଦେ ପାଟି ହେଇଗଲାନ। ସମିଆର ମାନେ ସାଙ୍ଗେ ସାଙ୍ଗେ ଏଇଟା ବି ପାଟି ହେଇଗଲାନ। ଦାଦା ଯେତେବେଲେ ଥିଲେ ଏଇଠାନେ ଗାଧୁଥିଲେ ବି କହେସନ୍ ଯେନ୍ଟା, ବହୁତ ଗୁହେର ବି ଅଛେ ବୋଲସନ୍। ଆଉ ଏଇଠାନେ କଇଁଛ ମାନେ ଥିଲେ, ବେଙ୍ଗ ମାନେ ଥିଲେ, ମାଛ ଥିଲେ। ସେତେବେଲେ ମୁଇଁ ବି 7 କ୍ଲାସ୍ ଯେତେବେଲେ ପଢୁଥିଲି, ମାଛ ମାନେ ଇନୁ ଥାନ୍। ଆଉ ଆମେ ସେତେବେଲେ ରାନ୍ଧି କରି ଖେତେ ଖାଉଁ, ବହୁତ ମଜା ଲାଗେ। ସେ ସବୁ କଥା ତ ଇହାଦେ ସୋର୍ ପଡୁଛେ, ବାକି ସେ ସମିଆ କେନୁ ଫିରି ଆଇବା ଯେ। ଆଉ ମୋର୍ ବୁହେନ୍ ସ୍ନେହା, ଯେ କୁମ୍ହାରୀରେ ବିହା ହେଇଛେ, ମୋର୍ ସାନ ବୁହେନ୍, ସେ ଥିଲେ ତ ବହୁତ ମଜା ଲାଗ୍ସି। ବାକି ଇହାଦେ ତାର୍ ବେବିଟେ ହେଇଛେ, ଛୋଟ ଛୁଆ ଅଛି, ଛାଡ଼ିକରି ଆସି ନି ପାରେ। ନାଇଁ ହେଲେ ସେ ଆଉ ମୁଇଁ ଦୁହି ଜଣ ଯଦି ଆସ୍ମୁ, ଦୁହି ବହନୀ ହେଲେ ତ ବହୁତ ମଜା କରସୁଁ। ଏତେ ସେ ଆମ୍ ତୁଲମା, ଇ ଆମ୍ ତୁଲମା, ସେଟା କର୍ମା, ନୁନ୍ ମିର୍ଚା ମାନେ ଧରିକରି ଆଇମୁ, ଇନୁ ଆମ୍ ଖାଇମୁ, ସେଥିର୍ ଅଲଗା ମଜା। ଆଉ ଏଇଟା ଗୁଟେ କାଣା ଉଲେଇଛନ୍ ଛତାର ବୋଧେ କାଁ, ଆଉ ଆପଣମାନଙ୍କୁ ଦେଖଉଛେ ଫ୍ରେଣ୍ଡସ୍, ଚାଲୁନ୍ ଯିମା ସିଆଡ଼େ ଆମ୍। ଦେଖୁନ୍ ଫ୍ରେଣ୍ଡସ୍, ମତେ ଏଇଟା ବାପା ଆମ୍ ଗୁଟେ ଦେଲେ ଆର୍ ରଡୁଛନ୍, ତୁଇ ଆମ୍ ଖାଉଛୁ ବୋଲିକରି। ନି ଖାଇଲେ କେନ୍ତା କର୍ମା କହୁନ୍? ଇ ଡୁଲି ମାନକୁ ଦେଖିନେଲେ ଏକା ସର୍ ଶୁଖି ଯାଉଛେ, କେନ୍ତା ହେଇଛେ ଧାନ୍ ଦେଖୁନ୍ ତ। ଇ ଡୁଲି ମାନକୁ ସତେ ଫ୍ରେଣ୍ଡସ୍ ଦେଖିନେଲେ ପୁରା ମୁଡ୍ ଖରାପ ହେଇଯିବା। ଆପଣମାନେ ଦେଖୁନ୍, ଧାନ୍ ପୁରା ଏନ୍ତା ଶୁଇ ଯାଇଛେ, ଏଇଟା କେନ୍ତି କରି ଛାଟ୍ କରି କରି ଦେବେ ଆର୍ କେତେ ଏଇଥି ଧାନ୍ ମିଲବା ଯେ ଆପଣମାନେ କହୁନ୍। ପୁରା ସିଆଡ଼କେ ଦେଖୁନ୍, ଡୁଲି ସବୁ ଏନ୍ତା ହେଇଯାଇଛେ। ଏଇଟା ଆମର ଏକା ଡୁଲି ଏ, କାଁ କରବେ? ସିଆଡ଼େ ଡୁଲି ବି ଦେଖୁନ୍, ସେଟା ବି ହେନ୍ତା ହେଇଯାଇଛେ। ହେଥିର୍ଲାଗି ତ ବାପା ଟେନସନ୍ ହଉଛନ୍, ବାକି କାଁ କର୍ମା କହୁନ୍, ଜାଣା ବି ହଉ ତ ଦୁଃଖ ଭିତରେ ସୁଖକେ ଖୁଜି ଖୁଜି ତ ବାଟ ଚାଲବାର୍ କେ ଏକା ପଡ଼ବା। ଇଥିର୍ ଲାଗି ଘାଏ ମଲା କି ଚାଷ୍ ବାସ୍ କିଛି ନି କରୁନ ବୋଲିକରି। ଚାଷ୍ ବାସ୍ କରବାର୍ କେ ମନ୍ ନି ଲାଗବା କି ଚାଷ୍ ନି କଲେ ହେଲେ କାଁ କର୍ମା, ଯେନ୍ ମାନେ ଚାଷ୍ କରୁଛନ୍।
କରିପାରେ ନା ମୁଇଁ ଚାଷ୍। ଏମିତି କ୍ଷୟ କ୍ଷତି ହେଲେ ତୁଇ କାଣା କରବୁ ଏଇଟା?
ସବୁ ଧାନ୍ ତ ଦେଖିନେଲେ କେନ୍ତା ଲାଗିଯାଉଛେ ନାଇଁ ଗୋ?
ଏନେ ଦେଖ, ସବୁ ପାନି ଯାହା ବୁଡ଼ି ସବୁ ଗଜା ଦେଇନେଲାନ।
ଆମ୍ ଗୁଟେ ଖାଇନିଅ।
ଆମ୍ ଖାଇଲେ କାଣା କରବୁ?
କେନ୍ତା କରବ? ଦୁଃଖ ସୁଖ ସବୁ ହେଉଛେ। ଧାନ୍ ରେଟ୍ ବଢ଼ଲା ବୋଲିକି ସଭେ ଉଷଦ ହେଲା ବେଲକେ ଇଆଡ଼େ ଯେ ସବୁ ଭଗ୍ନସ୍। ଖାଲି ଚାଷୀକେ ଫରକ ପଡ଼ସି କେଁ ବୋଲଛେଁ। କେନ୍ ଥର କରା ମାରିନେସି, କେନ୍ ଥର ବର୍ଷା ନାଇଁ ହୁଏ, କେନ୍ ଥର ବର୍ଷା ଜହ ହେଇଯାଏସି, ସବୁ ପ୍ରୋବ୍ଲେମ୍। ଆଉ ମୋର୍ ମା ତ କିଛି କହେବାର୍ ହିଁ ନାଇଁ। ମୋର୍ ମା ଆମ୍ ଉଣଉଛନ୍ ସିଆଡ଼େ, ମୋର୍ ଝି ନେବା ବୋଲିକରି ବଲାଙ୍ଗୀର। ବହୁତେ ଆମ୍ ଅଛେ, ତେତେଲ୍ ଗଛ ବି ଅଛେ। ଯେତେଟି ସବସ୍କ୍ରାଇବର ଅଛନ୍ ସମକିରର୍ ଘରକେ ପଠାଲେ ବି ନାଇଁ ସରେ, ଆମର ଏତେଟି ଆମ୍ ଅଛି ଯେ। ବାକି ଇନୁ ଖଲାନୁ ନେବାରଟା ବହୁତ କଷ୍ଟ। ଦେଖୁନ୍ ଧାନ୍ ଦେଖୁନ୍, କେନ୍ତା ହେଇଛେ ଧାନ୍ ଦେଖୁନ୍, ପୁରା ପୁରି ଗଲା ସବୁ ଭଗ୍ନ। ସବୁ ଯେତେ ଆମେ ପଇସା ଆଏବା ବୋଲିକରି ଭାବିଥିଲୁ, ସବୁ ବେକାର ହେଇଗଲା। ସବୁ ଧାନ୍ ଗଲା, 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 ସ୍ୱାହା। ଏ ଲେଚକୁରି ଲତା, ଆମେ ତୁମର ଘରକେ ଆଇଲୁ ନ, ତୁମର ଘରକେ ଆଇଲୁ ନ। ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ଲୁକି ନେସନ୍, ତୁମର ଘରକେ ଆଇଲୁ ନ, ତୁମର ଘରକେ ଆମେ ଆଇଲୁ ନ, ଆଇଲୁ ନ, ଆଇଲୁ ନ। ଏ ଲେଚକୁରି ଲତା, ତୁମର ଘରକେ ଆଇଲୁ ନ, ଆଇଲୁ ନ। ଚୁକୁ ଚୁକୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ହଁ, ସେମାନେ ସିଆଡ଼େ ଆମ୍ ତୁଲୁଛନ୍। ମା ଗୋ, ମୋର୍ ଝି ନେବା ବୋଲିକରି ଆମ୍ ବେଟୁଛ ନାଇଁ କେଁ? ଟୋପୋ ଟୋପୋ ଆମ୍ ବେଟୁଛ।
ଆମ୍ ତୁଲି ଆଇଛୁ।
ଆର୍ ଥରେ ବି ଆଇଥିଲୁ ଆମେ ଆଗରୁ, 20 ଦିନ, 20-15 ଦିନ ଆଗରୁ ଆସିଥିଲୁ, ବାକି ଭିଡ଼ିଓ ନି କରିପାରି ନା ଗୋ ମା। ସକାଲୁ ଆସିଲି ଆର୍ ବେଲ ବୁଡ଼ାକେ ପଲେଇ ଗଲି। ଅଭି ଦାଦା ତ ଗଛକେ ଚଢ଼ିଛନ୍। ଆପଣଙ୍କୁ ଯେନ୍ତା ଆମର୍ ଖେତର୍ ସେ ଇଟା ଗୁଟେ ଦେଖାଲି, ସେନର୍ ଚୁଆଁ ଦେଖାଲି, ଇନୁ ବି ଗୁଟେ ଅଛେ, ଇଟା ଆଉ ଗୁଟେ ନିକେ ଆସିଛୁଁ ଆମେ ନା ଗୋ। ଆଗରୁ ଆସୁଥିଲ, ମାନେ ଆମେ ଯେତେବେଲେ ଛୋଟ ଛୋଟ ଥିଲୁ।
ବେଲେ ଆଲୁ ଜଗଉଥିଲୁ,
ସେତେବେଲେ ସବୁ ପନିପରିବା, ଇହାଦେ ଖାଲି ଧାନ୍ ଆମେ ଚାଷ କରୁଛୁଁ। ଆଗରୁ ସବୁ ପନିପରିବା ବି ଚାଷ ହଉଥିଲା, ଖେତେ ବାଇଗଣ ପୁଡ଼ଉଥିଲୁ, ପାତଲଘଟା ପୁଡ଼ଉଥିଲୁ, ରାତି ଧାନ୍‌କେ ଜୁଗୁଥିଲୁ, ଧାନ୍ ସିଝଉଥିଲୁ, ପୁରା ସବୁ କିଛି କରୁଥିଲୁ ନା ଗୋ। ପୁରା ଚାଷୀ ପରିବାର। ଆରୁ ସିଆଡ଼େ ମୋର୍ ବାପାକେ ଦେଖିଲେ ତ ଜଣା ପଡୁଛି ଚାଷୀ ପରିବାର ବୋଲି। ଆଉ ଏଥର ଧାନ୍ ଟିକେ ନାଇଁ ହେଇ ବର୍ଷା ହେଇଗଲା, କେନ୍ତା ଲାଗୁଛି?
ବହୁତ ଦୁଃଖ ଲାଗୁଛି। କାଁ କର୍ମା, ଯେତେବେଲେ ଯେନ୍ଟା ହେବାର୍ କଥା ହେବା।
ତ ଚାଲ ଫେର୍ ଆମେ ଏକା ବେଟମା। ଏଟା ବି ଧାନ୍ ଶୁଖା ହେଇଛେ। ଖେତେ।
ତ ଆସଲା ପରେ ଭାବଲୁ କି ଟିକେ ଗୋଡ଼ ହାତ ଧୁଇ ନେମୁ ବୋଲି, ଆଉ ଆମେ ପଲେଇ ଯାଇଛୁ ଆମର୍ ଗାଁ ନଈକି। ଆପଣମାନେ ଯେନ୍ଟା ଦେଖୁଥିବେ, ଆଉ ଇଟା ହଉଛି ଆମର୍ ଗାଁ ନଦୀ ପଜାଡ଼େ ଯେନ୍ଟା ଦେଖୁଛନ୍, ଜିରା ନଈ ଦେଖାଯାଇଛି ଆମର୍ ଗାଁରେ। ତ ଗୋଡ଼ ହାତ ଟିକେ ଧୁଇମା, ଫିର୍ ଘରକେ ଏକା ଯିମା। କାଦୋ ସରସର ପୁରା ବି ହେଇଗଲାନ ଗୋଡ଼ ହାତ। ଆଉ ଖେତ୍କି ଆସଲେ ଭଲ୍ ବି ଲାଗ୍ସି, ଆଉ ମାନେ କେଭେ ନି ଆସବାର୍ ତ ଅଭ୍ୟାସ ନିନ। ଆଉ ମା ବି ତ ଗୋଡ଼ ହାତ ଧୁଇ ସାରିଲେନ, ମୁଇଁ ବି ଯାଏସି। ଦେଖୁନ୍ ଖେତ୍ ଇଟା, ମାନେ ଆମର୍ ଗାଁ ନଦୀ ଇଟା ଯେନ୍ଟା ଆପଣମାନେ ଦେଖୁଛନ୍। ଚାଲୁନ୍ ଗୋଡ଼ ହାତ ଟିକେ ଧୁଇମା, ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉছি।